ପ୍ରକୃତରେ ଆମେମାନେ ସମସ୍ତେ ଅଜବ ପ୍ରାଣୀ, କାହିଁକିନା ଆମେ ଯେତେ କାନ୍ଦୁଥିଲେ ବି ଆମ ଲୁହକୁ କେହି ଦେଖିପାରନ୍ତି ନାହିଁ କି କେହି ଅନୁଭବ ମଧ୍ୟ କରିପାରନ୍ତି ନାହିଁ ଆମ କଷ୍ଟକୁ। କିନ୍ତୁ ସମସ୍ତେ ଆମେ କରିଥିବା ଭୁଲକୁ ହିଁ ଦେଖନ୍ତି। ପ୍ରଥମେ ତାଙ୍କ ନଜର ଯାଏ ଆମେ କେଉଁ ଭୁଲ କରିଛୁ। ସତରେ ଆମେ ଅଜବ ନା? ଆମର ଆଖପାଖରେ ଥିବା ପରିଚିତମାନେ, ଆମର ଆପଣାରମାନେ, ସେମାନେ କୁହନ୍ତି ଆମେ ତୁମ ସାଥିରେ ଅଛୁ, ସବୁବେଳେ ତୁମ ପାଖରେ ଅଛୁ। ସତରେ ଜୀବନରେ ଗୋଟିଏ କଥା ଆମେମାନେ ସବୁବେଳେ ମନେ ରଖିବା, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ନୁହେଁ। ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, ବହୁତ ଭଲରେ ରୁହ, ସବୁବେଳେ ପାଖରେ କହି ହେଉଥିବେ, କିନ୍ତୁ ସେ କେବେ ବି ଚାହିଁବେ ନାହିଁ ଆମେମାନେ ତାଙ୍କଠାରୁ ଭଲରେ ରହୁ। ପରିବାରରେ ଆମେ ସମସ୍ତେ ଗୋଟିଏ ମାଳରେ ଗୁନ୍ଥା ହେଲା ଭଳି ରହିଥାଏ। ସମସ୍ତେ ସବୁବେଳେ ନିଜ ପର ଭେଦଭାବ ନ କରି ସବୁବେଳେ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଗୁଆ ହେଇଯାଇଥାଏ। କିନ୍ତୁ ବେଳେବେଳେ ଆମେ ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟ ପାତ୍ର ହେବାରେ ଆମର କୌଣସି ମୂଲ୍ୟ ନଥାଏ। କାରଣ ଅସୁବିଧା ସମୟରେ ବାହାର ଲୋକ ମଜାକ ଉଡ଼େଇବେ, ଦୟା ଦେଖେଇବେ। ମଜା ଦେଖୁଥିବା ସମୟରେ ନିଜ ପରିବାର ଲୋକମାନେ ହିଁ ଆମକୁ ସାହାଯ୍ୟ କରିଥାନ୍ତି, ଆଗେଇ ଆସିଥାନ୍ତି। ପ୍ରକୃତରେ ଏ ଜୀବନରେ ଆମର ସବୁ ଭାବନାକୁ ବୁଝେଇବା ପାଇଁ ଅନ୍ୟ ପାଖରେ ଆମର ଶବ୍ଦ ନଥାଏ। ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନଥାଏ। ସେଥିପାଇଁ କିଛି ଦୋଷ ନଥାଇ ବି ବେଳେବେଳେ ଆମକୁ ଦୋଷୀ ହେବାକୁ ପଡ଼େ। ଆଉ କିଛି ଇଚ୍ଛାକୁ ମାରିଦେଇ ହସି ହସି ବଞ୍ଚିବାକୁ ପଡ଼େ। କାରଣ ଏଇ ତ ଜୀବନ, ସୁଖ ଦୁଃଖ, ହସର ଆଉ ଖୁସିର। ଆଜିର ଏ ଦୁନିଆ ବଡ଼ ଅଜବ। ସତରେ ଆଜିର ଏ ଦୁନିଆରେ ଆମେମାନେ ମିଛକୁ ଯେତେ ଧୀରେ କହିଲେ ବି ଲୋକମାନେ ସମସ୍ତେ ଶୁଣିପାରନ୍ତି, କିନ୍ତୁ ସତକୁ ଆମେ ଯେତେ ଚିଲେଇକି, ଯେତେ ଜୋର ପାଟି କରି କହିଲେ ବି କେହି ଶୁଣିପାରନ୍ତି ନାହିଁ। ଖାଦ୍ୟ ଦାମୀ ହେଉ କି ଶସ୍ତା, ଭୋକ ସମସ୍ତଙ୍କ ପାଇଁ ସମାନ ଥାଏ। ଘଣ୍ଟା ସୁନାର ହେଉ କି 100 ଟଙ୍କିଆ ଘଣ୍ଟା ହେଉ, ସମୟ ସମସ୍ତଙ୍କ ପାଇଁ ସମାନ ଅଟେ। ରୋଜଗାର କମ୍ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ ଅଟେ। ଗାଡ଼ି ବଡ଼ ହେଉ ବା ଛୋଟ, ରାସ୍ତା ସମସ୍ତଙ୍କ ପାଇଁ ସମାନ ଅଟେ। ମଣିଷ ଗରିବ ହୁଅନ୍ତୁ କି କୋଟିପତି, ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ ଅଟେ। ତେଣୁ ଆମମାନଙ୍କ ପାଖରେ ଯାହା ଥାଉ ନା କାହିଁକି, ଆମେ ସେଥିରେ ସନ୍ତୁଷ୍ଟ ରହିବା ଉଚିତ। କାରଣ ସନ୍ତୁଷ୍ଟ ରହିଲେ ଯାଇ ଆମେ ଖୁସି ହେଇପାରିବା। ଆମେମାନେ ଆମ ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁ। ନିଜର ଆଖିରୁ ଲୁହ ଝରେଇ ଆମେ ଆମର ଦୁଃଖକୁ କମ୍ କରିପାରୁ। କିନ୍ତୁ ଜଣେ ପୁରୁଷ, ସେ କିଛି ଏସବୁ କରିପାରନ୍ତି ନାହିଁ। ତାଙ୍କର ଋଣର ବୋଝ, ସ୍ତ୍ରୀର ତାତ୍ସଲ୍ୟ, ପରିବାରର ଚିନ୍ତା, ପିଲାମାନଙ୍କର ସ୍ୱପ୍ନ, ତଥାପି ସେ ହସି ହସି ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ସେ ଜଣେ ପୁରୁଷ, ତାଙ୍କର ଯନ୍ତ୍ରଣାକୁ ସେ କାହାକୁ କହି ବି ପାରନ୍ତି ନାହିଁ। ତଥାପି ସେ ଏସବୁରେ ସବୁ କାମ କରିବା ପାଇଁ ଇଚ୍ଛା କରନ୍ତି, ସବୁବେଳେ ଜାଗ୍ରତ ଥାଆନ୍ତି। ଏଇ ତ ଗୋଟେ ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ ଭିତରେ ବଡ଼ ଫରକ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସିଏ ତା ବାଟରେ ଚାଲୁଥାଏ। କିନ୍ତୁ ସମୟ ସହ ଘଟିଥିବା ଦୁର୍ଘଟଣା ସାରା ଜୀବନ ଆମର ମନେ ରହିଥାଏ। ଆମେ କେବେ ବି ସେ ଦୁର୍ଘଟଣାକୁ ଭୁଲି ପାରିନଥାଉ। କଥାରେ ଅଛି, କାହାକୁ କିଛି କହିବା ଆଗରୁ ଆମେ 100 ଥର ଚିନ୍ତା କରିବା ଜରୁରୀ। କାହିଁକି ନା ଆମେ କହିଥିବା କଥାକୁ ଆମେ ଭୁଲି ଯାଇପାରୁ, କିନ୍ତୁ ଯାହାକୁ ଆମେ କହିଥିବା ସେଇ ଲୋକଟି ସାରା ଜୀବନ ଆମ କଥାକୁ ମନେ ରଖିଥିବେ।